ଆଜିର ଦିନ କାଲିର ସ୍ମୃତି ପାଲଟିଯିବ, ତାହା ଦୁଃଖର ହେଉ କିମ୍ବା ଖୁସିର ହେଉ। ତେଣୁ ପ୍ରତି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଭାଗ୍ୟକୁ ଖରାପ କହୁଥିବା ଲୋକ ଥରେ ଗରିବ ଲୋକଙ୍କ ପାଖରେ ବସି ପଚାରନ୍ତୁ, ଜୀବନଟା କ'ଣ ଅଟେ। ଲୋକଙ୍କ ଚରିତ୍ର ଭଳି ତାଙ୍କ ସହ ବ୍ୟବହାର କରନ୍ତୁ ନାହିଁ, ଆପଣଙ୍କ ଚରିତ୍ର ଭଳି ସେମାନଙ୍କ ସହ ବ୍ୟବହାର କରନ୍ତୁ। କ୍ରୋଧ ଆସିଲେ ଚିଲ୍ଲେଇବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ କ୍ରୋଧ ଆସିବା ସମୟରେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଆମ ସଂସ୍କାର ଆମକୁ ମୁଣ୍ଡ ନୁଆଇବା ଶିଖାଇଥାଏ, କିନ୍ତୁ କାହାର ଅହଙ୍କାର ଆଗରେ ନୁହେଁ। ପ୍ରାର୍ଥନା କରନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ। ସମସ୍ତେ ଖୁସିରେ ଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।